ଘଟଣା ମୋର କ'ଣ, ଗୋଟେ ମାଇକିନାଟା ମୋତେ ମେଡ଼ିକାଲ ନେଇକି ଗଲା, ଏଇ ଭଦ୍ରକ ମେଡ଼ିକାଲର। ତାକୁ ଟିକେ କହିଦେଲେ ରକ୍ତ ଇଏର ସର୍ଟ ଅଛି। ଆଉ ଏଇ ଯେଉଁ ଝିଅ ଗୁଡ଼ା ଯେଉଁ ମେଡ଼ିକାଲ ରହନ୍ତି ନୁହେଁ ନା, ସେଇ ମେଡ଼ିକାଲ ମୋତେ ନେଇକି ଗଲା। ସେଇ ମେଡ଼ିକାଲର ମୋତେ ଛାଡ଼ି ଦେଇକି ଗୋଟେ ରାତିଟା ଗଲା। ଗୋଟେ ରାତିଟା ଗଲା ଯେମିତି, ତାପରେ ଯେମିତି ତାକୁ ସେମିତି କହିଦେଲେ କଥା ଗୁଡ଼ା, ରକ୍ତ ଇଏ ଦିଅର ଏମିତି ସେମିତି ହେଇଛି ବୋଲିକି, ସେଇଥିପାଇଁ ସିଏ ଉଠି ବସି ପାରୁନି, ଆସ୍ତେ ସିଏ ଗଡ଼ି ପଡ଼ୁଛି। ସେଇଠୁ ମୋତେ ଯେମିତି ସେଇ ସିଏ ମୋତେ ତାକୁ ଯେମିତି କହିଦେଲେ, ସିଏ ସେଇଠୁ ଗାଡ଼ି ଫାଡ଼ି ପୁରା ଠିକ୍ ଠାକ୍ କରିକି ମୋତେ ପୁରା ହାଇ କଟକ ମେଡ଼ିକାଲ ନେଇକି ଗଲା। କଟକ ମେଡ଼ିକାଲରୁ ମୋତେ ନେଇକି ଆସିଲା ଟ୍ରେନ୍ର ନେଇକି ଆସିଲା। ଚରମ୍ପାର ଓହ୍ଲେଇନୁ, ଚରମ୍ପାର ସେଇ ଷ୍ଟେସନର ମୋତେ କହିଲା, ଛୁଆଟାକୁ ଧ ଟିକେ, ମୁଁ ମୁତି ଦେଇକି ଆସେ। ସେଇ ଛୁଆଟାକୁ ମୁଁ ଧରିଥିନି, ସିଏ ମୁତିକି ଗୋଟେ ଟଲିବାଲାକୁ ଠିକ୍ କରିକି, ସେଇ ଟଲିବାଲାଟା ଆମକୁ ଅଧ ବାଟରେ ଛାଡ଼ି ଦେଇକି, ସେଇ ମାଇକିନାଟା ମୋତେ ଆଉ ଥରେ ତାକୁ କହିନି, ଏଇଠି ଟିକେ ଛିଡ଼ା ହ, ମୁଁ ଟିକେ ପରିସ୍ରା କରିକି ଆସେ। କ'ଣ ପରିସ୍ରା କରି ମୁଁ ପରିସ୍ରା ଆସିକି ଟିକେ ବସିଗନି। ମୋତେ କହିଲା, ଟିକେ ର ଏଇଠି ଭଲସେ ବସିତା, ଲୋକ ଗୁଡ଼ା ପଚାରିନେ କିଛି କଥା କହିବୁନି, ଚୁପ୍ ହେଇକି ରହିଥିବୁ, ଚୁପ୍ ହେଇକି ରହିଥିବୁ। ସେଇ ମାଇକିନାଟା ତାର ଛୁଆଟାକୁ ନେଇକି ସେପଟ ସାଇଡ଼ିକି ପଳେଇଲା। ତାପରେ ମୁଁ ଏକଲା ହେଇଗନି। ଗୋଟେ ଗାଡ଼ିବାଲାଟା ମୋତେ ବୋଧେ ଦେଖିଥିବ କେଉଁଠି ବାଟ ଘାଟର, ସେଇ ଗାଡ଼ିବାଲାଟା ମୋତେ ତା ମନ ଇଏ କରିକି ମୋତେ ନେଇକି ଆସିଲା। ତାକୁ ଟଙ୍କାଟେ ପଇସା ବି ଦେନି ନାହିଁ, ମୋ କତିରେ ତ ନାହିଁ ପଇସା, ଆଉ ତାକୁ କ'ଣ ଦେବି?
ତମ ଛୁଆଟା କେତେ ଦିନର ଛୁଆ ହବ?
ଏଇ ପା କହୁଛି, ବୁଧବାର ଦିନ ଛୁଆଟା, ସେଇ ରାତି 12ଟା, ଝିଅଟା।
ଆମେ ତାକୁ ଗତ 4 ତାରିଖ ଦିନ ଆମ୍ବୁଲାନ୍ସ କରି ଭଦ୍ରକ ମେଡ଼ିକାଲ ପଠାଇ ଦିଆହେଇଥିଲା। ହଠାତ୍ ଆଜି ଆମେ ଖବର ପାଇଲୁ କି ସେ ତା ଛୁଆଟାକୁ ଭଦ୍ରକ ମେଡ଼ିକାଲରୁ ନେଇଯାଇଥିଲେ କଟକ, କଟକରୁ ଆସି ଅଧା ବାଟରେ ତା ଛୁଆକୁ ନେଇ ପଳେଇ ତାକୁ ମଝି ରାସ୍ତାରେ ଛାଡ଼ି ଦେଇ ପଳେଇଲେ। ତ ଆମେ ଚାହୁଁ CCTV enquiry ହେଉ, ଉକ୍ତୋକ୍ତ ବ୍ୟକ୍ତି ଯିଏ ଛୁଆ ନେଇଛନ୍ତି ତାଙ୍କ ଉପରେ ଇଏ କରାଯାଉ। ସିଏ ଯାହା ଉପରେ ଆଇଡେଣ୍ଟିଫାଏଡ଼ କରୁଛନ୍ତି ଏଇ ଲୋକ ନେଇଛି ବୋଲି, ତା ଫଟୋ ମଧ୍ୟ ଆମ ପାଖରେ ଅଛି। ସେ ନେଇକି ପୋଲିସ ତାକୁ ଇନକ୍ୱାରି କରି ତାକୁ ନ୍ୟାୟ ଦିଆଯାଉ।